ନମସ୍କାର ଫ୍ରେଣ୍ଡସ୍, ଆଜି ଏକ ନୂତନ ରଚନା ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହାର ନାମ ହେଲା କାଗଜର ଆତ୍ମକାହାଣୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ନୂତନ ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଲେଖିବା ଉପକ୍ରମ, ଆଉ ଉପକ୍ରମରେ ଲେଖିବା, ମୋର ନାମ କାଗଜ। ବିଜ୍ଞାନ ଯୁଗରେ ମୁଁ ବେଶ ଜଣାଶୁଣା। ପ୍ରତ୍ୟେକ ଦେଶର ଲୋକମାନେ ମୋତେ ଚିହ୍ନନ୍ତି। ଚୀନ ଦେଶରେ ମୋର ଜନ୍ମ। ଆଗକାଳରେ ଲୋକମାନେ ପାଠ ପଢ଼ିବା ଓ ଲେଖିବା ପାଇଁ ହଇରାଣ ହେଉଥିଲେ। ମୋର ଉତ୍ପତ୍ତି ଦିନଠାରୁ ସେ ପ୍ରକାର ଅସୁବିଧା ନାହିଁ। ମୁଁ ଲୋକମାନଙ୍କର ସବୁ ପ୍ରକାର କାର୍ଯ୍ୟରେ ଲାଗେ। ଲୋକମାନେ ମୋ ଦେହରେ ରଙ୍ଗ ଦେଇ ପଞ୍ଚରଙ୍ଗୀ କାଗଜରେ ପରିଣତ କରନ୍ତି, ଯାହାଦ୍ୱାରା ପର୍ବପର୍ବାଣୀରେ ବିଭିନ୍ନ ରଙ୍ଗୀନ ତୋରଣ ତିଆରି ହୁଏ। ମୁଁ ସବୁବେଳ ପାଇଁ ଲୋକମାନଙ୍କ ସେବାରେ ହିଁ ଥାଏ। ଏହାପରେ ପରବର୍ତ୍ତୀ ପଏଣ୍ଟ ଲେଖିବା ମୋର ଗଠନ। ମୋର ଗଠନରେ ଲେଖିବା, ମୋର ଶରୀରର ଗଠନ ବିଚିତ୍ର ପ୍ରକାର। ମୁଁ ବାଉଁଶ, କାଠ, ସବାଇ ଘାସ, ଛିଣ୍ଡାକନା, କୁଟା ଇତ୍ୟାଦିରୁ ତିଆରି ହୋଇଥାଏ। ଏଥିରୁ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ରାସାୟନିକ ଦ୍ରବ୍ୟ ମିଶାଇ ଏକ ପ୍ରକାରର ମଣ୍ଡ ପ୍ରସ୍ତୁତ କରାଯାଏ। ବହଳିଆ ମଣ୍ଡକୁ ପୁଣି ଅନ୍ୟ କଲରେ ପୂରାଇ ଦେଲେ କାଗଜ ତିଆରି ହୁଏ। ମୁଁ କେବଳ ଧଳା ନୁହେଁ, ମୋ ସହି ଆଉ ଅନ୍ୟ ଭାଇମାନେ ଯଥା ହଳଦିଆ, ଲାଲ, ନୀଳ, ଗୋଲାପୀ, କଳା ଇତ୍ୟାଦି ରଙ୍ଗର କାଗଜ ବନ୍ଧୁ ଅଛନ୍ତି। ଏହାପରେ ଲେଖିବା ଉପକାର। ଉପକାରରେ ଲେଖିବା, ମୁଁ ଜଣେ ଜନସେବାକାରୀ। ଲୋକମାନଙ୍କର ସେବା କରିବା ପାଇଁ ମୋର ଜନ୍ମ। ମୋ ସାହାଯ୍ୟରେ ଜଣେ ଶିଶୁ ଭବିଷ୍ୟତରେ ସୁନାଗରିକ ହୋଇ ସମାଜରେ ଛିଡ଼ା ହୁଏ। ମୋ ଦେହରେ ସମସ୍ତ ପ୍ରକାରର ବହି ଛପା ଯାଇଥାଏ। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ମୋର ଆବଶ୍ୟକତା ରହିଛି। ମୋ ଦେହରେ ଦୈନିକ ଖବରକାଗଜ, ସାପ୍ତାହିକ, ମାସିକ ପତ୍ରପତ୍ରିକା ଛପାଯାଇଥାଏ, ଯାହାଦ୍ୱାରା ଲୋକମାନେ ଦେଶ ବିଦେଶ ବନ୍ଧୁମାନଙ୍କ ସହିତ ସମ୍ପର୍କ ରଖିପାରନ୍ତି। ମୋ ଉପରେ ଲେଖାପଢ଼ା କରି ମଣିଷ ଉଚ୍ଚଶିକ୍ଷିତ ହୋଇଥାଏ ଓ ସମାଜରେ ପ୍ରତିଷ୍ଠିତ ହୋଇଥାଏ। ସେହି ପଏଣ୍ଟରେ ହିଁ ଲେଖିବା ବା ସେହି ଧାଡ଼ିରେ ହିଁ ଲେଖିବା, ଦରିଦ୍ର ଲୋକମାନେ ମଧ୍ୟ ମୋତେ ଠୁଙ୍ଗାରେ ପରିଣତ କରି ବଜାରରେ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ମୋ ଦେହରେ ଟଙ୍କା, postcard, money order form, telegram form, ଡାକ ଟିକଟ, ଲଫାଫା ତିଆରି କରନ୍ତି। ତା ଛଡ଼ା ମୋ ଉପରେ ପଟା, ପାଉତି, ହ୍ୟାଣ୍ଡ ନୋଟ୍, ଚିଠିପତ୍ର ପ୍ରଭୃତି ଲେଖା ହୁଏ। ଜାପାନ ଦେଶରେ ମୋ ଦେହରେ ଘର ତିଆରି କରନ୍ତି। ମୁଁ ଏହିପରି ଭାବରେ ମଣିଷମାନଙ୍କର ସେବା କରିଥାଏ। ପରବର୍ତ୍ତୀ ପଏଣ୍ଟ ଲେଖିବା ଶେଷ କଥା। ଶେଷ କଥାରେ ଲେଖିବା, ମୁଁ ଲୋକମାନଙ୍କର ସେବା କରୁଥିବାରୁ ନିଜକୁ ଧନ୍ୟ ମନେ କରେ। ଲୋକମାନେ ମୋତେ ଆଦର କରିଥାନ୍ତି। ମୋ ବିନା ସମାଜର ତଥ୍ୟ, ଦେଶର ଉନ୍ନତି ସାଧନ ଅସମ୍ଭବ। ମୁଁ ଅତି ନିକୃଷ୍ଟ ପଦାର୍ଥରୁ ସୃଷ୍ଟି ହେଲେ ମଧ୍ୟ ମୋର କାମ ମହତ୍। ମୋର ଜୀବନକୁ ମୁଁ ଲୋକମାନଙ୍କର ନିକଟରେ ଉତ୍ସର୍ଗ କରି ସବୁଦିନ ପାଇଁ ତାଙ୍କର କାମରେ ଲାଗିଥାଏ। ଏହା ଥିଲା ମୋ ୟୁଟ୍ୟୁବରେ ଅପଲୋଡ଼ ହୋଇଥିବା 32 ନମ୍ବର ଏସେ କାଗଜର ଆତ୍ମକାହାଣୀ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ ଶୋ ହେଉଥିବା ଏସେକୁ ମଧ୍ୟ ଟଚ୍ କରିକି ପ୍ରିଭିୟସ୍ ଏସେ ମାନେ ସବୁ ଦେଖିପାରିବେ। ସେଥିପର୍ଯ୍ୟନ୍ତ ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ନୂତନ ଏକ ଏସେ ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ।